ରୁଦ୍ର, ରୁଦ୍ର, ବାପା ତମ ପାଖକୁ ବାହାଘର ପ୍ରସ୍ତାବ ନେଇକି ଆସୁଛନ୍ତି, ତମେ ମନା କରିଦବ। କାହିଁକି ନା ମୁଁ ଯଦି ତମକୁ ବାହି ତମ ଘରକୁ ଚାଲି ଆସିବି, ତାହେଲେ ଆମ ଘରେ ଆଉ ଚୁଲି ଜଳି ପାରିବନି, ମୋ ପ୍ରତିକି ଆଉ ପାଠ ପଢି ପାରିବନି।
ଜାନି, ଏଇ କଥା କହିବା ପାଇଁ ତମେ ଏତେ ବାଟ ଦୌଡ଼ି ଆସିଲ? କାହିଁକି ନିଜ ପାଦକୁ ଏମିତି କଷ୍ଟ ଦେଲ ଜାନି? ତମେ କହିଥିଲେ ବି ମୁଁ ତମକୁ ବାହା ହେବାକୁ ମନା କରିଦେଇଥାନ୍ତି, ଆଉ ତମ ବାପାଙ୍କୁ କହିଥାନ୍ତି ଜାନି ଭଳି ଝିଅକୁ ମୋର ବାହା ହବାର ନାହିଁ।
କେମିତି ତମେ କହିଦେଇଥାନ୍ତ? ତମେ ତ ମତେ ବାହା ହେବା ପାଇଁ ଅପେକ୍ଷା କରିଥିଲ।
ଅପେକ୍ଷାର ଦିନଟା ସରିଯାଇଛି ଜାନି। ୟାପରେ ତମ ବାପା ଯଦି ହାତ ଯୋଡ଼ନ୍ତି, ତମ ଯଦି ମୋ ଗୋଡ଼ ତଳେ ପଡ଼, ତଥାପି ମୁଁ ତମକୁ ବାହା ହେଇପାରିବିନି।
ରୁଦ୍ର, କଣ ହେଲା ତମର? ଏ ରୁଦ୍ର, କଣ ହେଲା ତମର? ରୁଦ୍ର, ରୁଦ୍ର, ମୁଁ ଏ କଣ ଦେଖୁଛି? ତମ କାଶର ରକ୍ତ। କଣ ହେଇଛି ତମର?
ନାଇଁ, କିଛି ନୁହେଁ। ତମେ ଅଯଥାରେ ସନ୍ଦେହ କରୁଛ।
ତମେ ରକ୍ତବାନ୍ତି କରୁଛ ଆଉ ମୁଁ ସନ୍ଦେହ କରିବିନି? ସତ କୁହ ରୁଦ୍ର, କଣ ହେଇଛି ତମର? ସତ କୁହ। ତମ ଜାନିର ରାଣ।
ଜାନି, ମତେ ବ୍ଲଡ କ୍ୟାନ୍ସର।
ମିତାରେ, ମିତାରେ, ମୋ ଛାତିର ନିଶ୍ୱାସ, ମୋ ମନର ବିଶ୍ୱାସ, ମୋ ପ୍ରେମର ଆୟୁଷ ତୁ ହିଁ ରେ।
ହଁ ଜାନି, ମୁଁ ସେଇ ମେଘ, ଯୋଉ ମେଘ ମୋ ଜେଜେବାପାକୁ ଠକିଦେଲା। ଥରେ ବଉଳା ପାହାଡ଼ ଡେଇଁ ଆରପାରିକୁ ଚାଲିଗଲେ ମୋର ଆଉ ଫେରିବାର ନାହିଁ। ତମେ କୁହ, ଫେରିବାର ନାହିଁ ଯେତେବେଳେ ତମେ ହାତ ଯୋଡ଼ କି ମୋ ଗୋଡ଼ ତଳେ ପଡ଼, ମୁଁ କଣ ତମକୁ କେବେ ବାହା ହେଇପାରିବି?
ଏତେ ସ୍ୱାର୍ଥପର ତମେ। ସାଙ୍ଗ ହୋଇ ହାତ ଧର ଦେଇ ବାଟ ଚାଲିବା ବୋଲି ଆମେ ଦୁହେଁ କଥା ହେଇଥିଲେ। ତମେ ଏକା ଏକା ଶେଷ ଟ୍ରେନରେ ଟିକେଟ କାଟିଦେଲ, ମତେ ଟିକେ ଜଣେଇଲନି। ମୋର ପରା ସେ ଶେଷ ଟ୍ରେନରେ ଟିକେଟ ଗୋଟିଏ ଦରକାର ଥିଲା।
ମୋ ଟିକେଟଟା କିନ୍ତୁ ବହୁତ ଆଗରୁ କନଫର୍ମ ହେଇସାରିଛି। ତମେ କେମିତି ମୋ ପାଖ ସିଟରେ ବସି ଯାଇପାରିଥାନ୍ତ? ତମ ଜୀବନରେ ରେଳଗାଡ଼ିଟା ବହୁତ ପଛରେ ଆସିବ। ସେ ପର୍ଯ୍ୟନ୍ତ ତମକୁ ବୟସର ପ୍ଲାଟଫର୍ମରେ ଅପେକ୍ଷା କରିବାକୁ ହବ। ମନେ ରଖିଥିବ ଜାନି, ଆୟୁଷର ରେଳଗାଡ଼ି, ବୟସର ପ୍ଲାଟଫର୍ମ ଆଉ ଗନ୍ତବ୍ୟସ୍ଥଳ ଶେଷ ଷ୍ଟେସନ।
ସେମିତି କୁହନି ରୁଦ୍ର, ମତେ ଭାରି କଷ୍ଟ ହଉଛି। ତମେ ମତେ ଅନେକ ଥର ବିବାହ କରିବ ବୋଲି ପ୍ରସ୍ତାବ ଦେଇ ଆସୁଥିଲ, ମୁଁ କିନ୍ତୁ ମୋ ପରିବାର ପାଇଁ ତମକୁ ମନା କରୁଥିଲି। କିନ୍ତୁ ଆଜି ଭାବୁଛି ତମ ପରି ଦେବତାକୁ ମୋର ଅନେକ ଆଗରୁ ବାହା ହବାର ଥିଲା। ସେତିକି କହିଥିଲେ ତମ ସ୍ତ୍ରୀ ହବାର ସୌଭାଗ୍ୟ ତ ମତେ ମିଳିଯାଇଥାନ୍ତା।
ଲାଭ କଣ ହେଇଥାନ୍ତା? ଖୁବ କମ ଦିନ ଭିତରେ ତମ ସିନ୍ଦୁର ଆୟୁଷ ଲିଭି ଯାଇଥାନ୍ତା।
ସେଥିରେ ମୋର ଦୁଃଖ ନଥିଲା। ଆଉ କାନାରେ ସାରା ଜୀବନ ସିନ୍ଦୁର ପିନ୍ଧିବା ଅପେକ୍ଷା ତମ ନାଁରେ ଗୋଟିଏ ଦିନ ସିନ୍ଦୁର ପିନ୍ଧିବା ବହୁତ ଭଲ।
ଛାଡ଼ ସେସବୁ କଥା। ଯାହା କିଛି ହବାର ନଥିଲା ସେସବୁ କଥା ଭାବି ଆଉ ଲାଭ କଣ? ହେଲେ ଜାନେ, ମରିବା ଆଗରୁ ସବୁ ମଣିଷରେ ଗୋଟେ ଶେଷ ଇଚ୍ଛା ଥାଏ। ମୁଁ ଆଶା କରେ କି ମୋ ଶେଷ ଇଚ୍ଛା ତମେ ନିଶ୍ଚୟ ପୂରଣ କରିବ।
କଣ କୁହ?
ମୋତେ ବ୍ଲଡ କ୍ୟାନ୍ସର, ଏଇ କଥା ତମେ କାହାରିକୁ କହିବନି।
ରୁଦ୍ର,
କଥା ଦିଅ, କଥା ଦିଅ ମତେ।
ରୁଦ୍ର।
ଜାନି।
ରୁଦ୍ର, ଓ ଜାନି ଆଇଛୁ। ହଉ, ଭଲ ହେଲା, ଭଲ ହେଲା, ଭଲ ହେଲା। ତମ ଦି ଜଣଙ୍କ ସାମ୍ନାରେ ବାହାଘର ଫାଇନାଲ ହେଇଯିବ। ରୁଦ୍ର।
ଜାଣିଛି ତମେ ମୋ ଜାନିକୁ ବାହା ହେବାକୁ ଚାହୁଁଥିଲ, ହେଲେ ସେ ତ ତା ଭାଇ ଭଉଣୀଙ୍କ ପାଇଁ ଘୁଙ୍ଗୁର ବାନ୍ଧିକି ନାଚୁଥିଲା, ତମ ସିନ୍ଦୁର ପିନ୍ଧିଥାନ୍ତା କେମିତି? ହେଲେ ଏବେ ମୁଁ ନିଷ୍ପତ୍ତି ନେଇଛି, ମୋ ମାଂସ କଣ୍ଢେଇ ଆଉ କାହା ପାଇଁ ନାଚିବନି। ତମକୁ ବାହା ହେଇ ସୁଖରେ ଘର ସଂସାର କରିବ।
ଅଙ୍କଲ, ତମେ ସେ ଭୁଲ ଜାଗାରେ ପହଞ୍ଚିଗଲ। ଯେତେ ଶୀଘ୍ର ପାରୁଛ ଜାନିକି ନେଇ ଏଠି ଚାଲିଯାଅ, କାହିଁକି ନା ମୁଁ ତାକୁ ବାହା ହେଇପାରିବିନି।
ତମେ ସେମିତି କୁହନି ରୁଦ୍ର, ତମେ ସେମିତି କୁହନି। ମୁଁ କେତେ ଆଶା ନେଇ ତମ ପାଖକୁ ଆଇଛି।
ତମ ଆଶା ପୂରଣ କରିବାକୁ ମୁଁ ବାଧ୍ୟ ନୁହଁ। ଅନେକ ଥର ମୁଁ ତାକୁ ବାହା ହେବାକୁ କହିଲି, ହେଲେ ସେ ମୋତେ ମନା କରିଦେଲା। ତାପରେ ବି ମୁଁ ତମକୁ ଅପେକ୍ଷା କରିଥାନ୍ତି, କୋଉଦିନ ତମେ ପ୍ରସ୍ତାବ ନେଇ ଆସିବ। କାଇଁ ଏ ଦୁନିଆରେ କଣ ଝିଅ ଅଭାବ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଜାନି ପାଇଁ ବର ଖୋଜ ଅଙ୍କଲ, କାହିଁକି ନା ମୋ ବାହାଘର ସରିଯାଇଛି।
ମୁଁ କେତେ ଆଶା କରିଥିଲି ମୋ ଜାନି ତୁମକୁ ବାହା ହବ। ତମେ ତାକୁ କିଛି ଦିଅ କି ନ ଦିଅ, ହେଲେ ଶେଷ ସମୟରେ ତମେ ତାକୁ ଟିକେ ଅଳତା ସିନ୍ଦୁର ପିନ୍ଧେଇବ। ତମେ ମୋ କଥା କଣ ଭାବୁଛ ସେ କଥା ମୁଁ କହିପାରିବିନି। ତଥାପି ଦୁନିଆର ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅ ଅୟ ସୁଲକ୍ଷଣୀ ହଉ। ଆଉ ମୋ ଜାନି ନିଶ୍ଚୟ ଅୟ ସୁଲକ୍ଷଣୀ ହବ। ହେଲେ ଦୁଃଖ ରହିଗଲା, ତମ ପରି ସ୍ୱାମୀ ତା ପାଇଁ ଅହ୍ୟ ଡେଙ୍ଗୁରା ବଜେଇବନି।
ଥାଉ ଅଙ୍କଲ, ଆଉ ଦୁଃଖ କରନି।
କେମିତି ଦୁଃଖ କରିବିନି? ତମେ ବାହାବା ଖୁସିରେ ଏମିତି ବ୍ୟସ୍ତ ହେଇ ପଡ଼ିଲ ଯେ ମୋ ଜାନିକୁ ଖଣ୍ଡେ ନିମନ୍ତ୍ରଣ ପତ୍ର ଦେଲନି।
ବାହାଘରଟା ହଠାତ୍ ହେଇଗଲା ଅଙ୍କଲ, ନିମନ୍ତ୍ରଣ ପତ୍ର ପଠେଇବାକୁ ମୁଁ ସମୟ ପାଇଲିନି।
ଆଜିକାଲି ତମର କିଛି ବି ମନେ ରହୁନି। ତମେ ନିଜେ ପୁରା ମୋ ହାତରେ ନିମନ୍ତ୍ରଣ ପତ୍ର ଧରିଦେଇ ଆସିଲ। ଯୋଉଠି ମୋ ନାଁ ଲେଖା ହବା କଥା ସେଠି ଆଉ କାହା ନାଁ ଦେଖି ମୋର ଭାରି ଈର୍ଷା ହେଲା। ଆଉ ତମେ ଆସୁ ଆସୁ ମୁଁ ସେ ନିମନ୍ତ୍ରଣ ପତ୍ରକୁ ଚିରି ଫିଙ୍ଗି ଦେଲି।
ହେଲେ ତୁ ତ ନିମନ୍ତ୍ରଣ ପତ୍ର ପଢିଛୁ, ଯୋଉ ଭାଗ୍ୟବତୀକୁ ରୁଦ୍ର ପରି ସ୍ୱାମୀ ମିଳିଲା ତା ନାଁ କଣ?
ତା ନାଁ ଅନାମିକା।
ରୁଦ୍ର, ଏ ରୁଦ୍ର, ତମେ ମତେ ଟିକେ ସେ ଅନାମିକା ପାଖକୁ ନେଇ ଯାଇପାରିବ? ଗରିବ କଳାକାରଟେ ମୁଁ, ତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ତଥାପି ତା ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରି କହିବି, ମାରେ ତୋ ଅୟ ସୁଲକ୍ଷଣୀ ହେଇତା, ଅୟ ସୁଲକ୍ଷଣୀ, ଅୟ ସୁଲକ୍ଷଣୀ। ନାଇଁ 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 ନାଇଁ, ମୁଁ ତାକୁ କଣ ପାଇଁ ଆଶୀର୍ବାଦ କରିବି? ମୁଁ ତାକୁ କାହିଁକି ଆଶୀର୍ବାଦ କରିବି? ଯେ ମୋ ଝିଅର ସିନ୍ଦୁରକୁ ଛଡ଼େଇ ନେଲା ତାକୁ ମୁଁ ଆଶୀର୍ବାଦ କରିବିନି, ବରଂ ଅଭିଶାପ ଦେଇ କହିବି ତୁ ବିଧବା ହେଇଯା, ଖୁବ ଶୀଘ୍ର ତୁ ବିଧବା ହେଇଯା, ବିଧବା ହେଇଯା, ତୁ ବିଧବା ହେଇଯା।
ମୁଁ ଆସୁଛି ରୁଦ୍ର, ଡେରି ହେଲେ ବାପା ବିରକ୍ତ ହେବେ।
କେମିତି ଚାଲିଯିବାକୁ କହୁଛ? ଅନାମିକା ପରା ତମକୁ ଦେଖା କରିବାକୁ ଚାହିଁଛି।
ଯା ନା ଦେଖୁ ଦେଖୁ ମୁଁ ନିମନ୍ତ୍ରଣ ପତ୍ର ଚିରି ଫିଙ୍ଗି ଦେଲି। ମୁଁ ତାକୁ ଆଖି ସାମ୍ନାରେ ଦେଖିବି? ତମ ସ୍ତ୍ରୀକୁ ଦିନ ରାତି ଦେଖୁଥାଅ, ମୋର ତାକୁ ଦେଖିବାର ନାହିଁ। ଯୋଉ ଅନାମିକା ମୋ ରୁଦ୍ରକୁ ସିନ୍ଦୁର ଦେବା ବଦଳରେ ତାଠାରୁ ରକ୍ତ ମାଗି ନେଲା, ତାକୁ ରକ୍ତବାନ୍ତି କରିବା ପାଇଁ ବାଧ୍ୟ କଲା, ମୁଁ ତା ମୁହଁ ଚାହିଁବିନି, କେବେ ଚାହିଁବିନି, ମୁଁ କେବେ ଚାହିଁବିନି।
ଆସିଲେ ତୁମ ଗାଁରେ ଝରିବା ଗଙ୍ଗା, ସାଥୀ ହେଇ ଭସେଇବା କାଗଜ ଡଙ୍ଗା, ସାଥୀ ହେଇ ଭସେଇବା କାଗଜ ଡଙ୍ଗା। ଗାଇ ଗାଇ ଜୀବନର ଶେଷ ଗୀତରେ ମିତରେ ମିତରେ
ଅନାମିକା।